ବୋଲେ ଫେର୍ ଥରେ ପ୍ରମାଣିତ ହେଇଗଲା ଯେ ବଲାଙ୍ଗୀର ହସ୍ପିଟାଲଟା ହେଉଛି ରେଫରାଲ ହସ୍ପିଟାଲ ଆଜ୍ଞା।
ଯେତେବେଲେ ମେଡିକାଲ କଲେଜ ହସ୍ପିଟାଲ କେ ଆସୁଛନ୍, ତାହେଲେ ଲୋକମାନେ ଏନ୍ତା ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଥିର୍ ଲାଗି ବାଧ୍ୟ ହଉଛନ୍ ଇନୁ ରେଫର କରବାର୍ ଲାଗି, ଯେନ୍ଥିର୍ ଲାଗି ବାଧ୍ୟ ହଉଛନ୍ ପ୍ରାଇଭେଟ ମେଡିକାଲ କେ ଯିବାର୍ ଲାଗି। ହେଥିର୍ ଲାଗି କିଛି ଲୋକ ଏ ଜାଗାରେ ଅନୁମାନ ବି କରୁଛନ୍, ସରକାରଙ୍କର ଗୋଟେ ଏଇଟା ଚାଲ ହେ, ସରକାରଙ୍କର ଗୋଟେ ଚେଷ୍ଟା ହେ କି ପ୍ରାଇଭେଟ ମେଡିକାଲ କେ ଉନ୍ନତିକରଣ କରବାରଟା, ଗଭର୍ଣ୍ଣମେଣ୍ଟ ମେଡିକାଲ କେ ଦବେଇ ଦେବାରଟା। ଗୋଟେ କଥା ରହୁଛେ, ଯଦି ଏଇ ଜାଗାରେ ନେତା ମନ୍ତ୍ରୀଙ୍କର କାର ପରିବାର ଲୋକ ଯଦି ଚିକିତ୍ସା ହଉଥିତେ, ତାହେଲେ ଜାଣିପାରତେ ସେଇମାନେ କି ଇନ କେନ୍ତା ଅବ୍ୟବସ୍ଥା ରହିଛେ। ସେଇମାନକେ ସରକାର ସୁବିଧା ଦଉଛେ ବଡ଼ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା କରବାର୍ ଲାଗି। ସେଇମାନେ କେନ୍ତା କରି ଜାନବେ ଗରିବ ଦୁଃଖୀଙ୍କର ଲୋକଙ୍କର ଦୁଃଖଟା? ଯଦି ସେମାନେ ଚିକିତ୍ସା କରୁଥିତେ, ତାହେଲେ ଜାଣିପାରତେ କି ଇନ କେନ୍ତା ହିସାବରେ ଅବ୍ୟବସ୍ଥା ରହିଛେ, ଇନ କେନ୍ତା ହିସାବରେ ଲୋକ ବାଟେ ଘାଟେ ଶୋଉଛନ୍, ଇନ କେନ୍ତା ହିସାବରେ ଲୋକ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇ କଥା ଆପଣମାନେ ଶୁଣିଥିବେ। ଆଉ ଆମେ ଆପଣମାନକେ ଇହାଦେ ଦେଖାଉଛୁଁ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବହୁତ ସମୟ ଚର୍ଚ୍ଚାରେ ରହିଥିସି ରେଫରାଲ ସେଣ୍ଟର ପାଲ୍ଟି କରି। ଇହାଦେ ଦେଖୁନ୍, ଆମର ପଛୁଆଡ଼େ କିଛି ରୋଗୀଙ୍କର ସମ୍ପର୍କୀୟ ଅଛନ୍। ରୋଗୀଙ୍କର ସମ୍ପର୍କୀୟ ଏଇ ଜାଗାରେ ଅସନ୍ତୋଷ ହେଇଛନ୍। ରୋଗୀକେ ଆନିଥିଲେ, ତାଙ୍କୁ ଏଇ ଜାଗାରେ ବୁର୍ଲାକେ ରେଫର କରିଦେଇଛନ୍। ଘଟଣାଟା ହଉଛେ ଆଜି ଭୋର ସକାଳୁ 4:30 ବଜେ 24 ନମ୍ବର ଜାତୀୟ ରାଜପଥ ଛୁଇବନ୍ଧ ପାଖେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଲା। ଦୁର୍ଘଟଣାରେ ଜଣେ ବହୁତ ଗୁରୁତର ହେଲେ। 4:30 5 ବଜେରୁ ତାଙ୍କୁ ଆନିକରି ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଭର୍ତ୍ତି କଲେ। ହସ୍ପିଟାଲରେ ଭର୍ତ୍ତି କଲା ଆଉ ତାରୁ ଏଇ ଜାଗାରେ ଅବହେଳା କରାଗଲା। ଆଉ ଅବହେଳା କରବାରନୁ ଇହାଦେ 7:30 8 ବଜେ ତାଙ୍କୁ ରେଫର କରି ଦିଆଗଲା। ଏନ୍ତା କିଛି କହିକରି ଅସନ୍ତୋଷ ପ୍ରକାଶ କରିଛନ୍ ତାଙ୍କର ପରିବାର ଲୋକ। ଦେଖିପାରୁଥିବେ ତା କେତେ ଲୋକ ଆସିଛନ୍ ତାଙ୍କର ଗାଁରୁ। ସିଧାସଳଖ ଆଲୋଚନା କର୍ମା, କାଁ ହେଲା ଯେ ଆଜି ଅସନ୍ତୋଷ ହେଲେ ତାଙ୍କର ପରିବାର ଲୋକ, କାଣା କହିବାର ଲାଗି ଚାହିଁବେ, କାଣା ହେଇছে ଆପଣଙ୍କର ଅସୁବିଧା?
ଆଜ୍ଞା, ଆମେ ରିନବଚନର ଗ୍ରାମବାସୀ। ମୋର୍ ନାଁ ତପୋବନ୍ତ ପ୍ରଧାନ। ମୋର୍ କାକା ଆଜ୍ଞା ଆଜି 4:30 ବଜେ ଆକ୍ସିଡେଣ୍ଟ ହେଲେ, ସକାଳ 4:30 ବଜେ, ଗୋପାଳ ଚନ୍ଦ୍ର ପ୍ରଧାନ। ଆମେ ଖବର ପାଇଲୁ ଯେନ୍ତା ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ସେନୁ ଗୋଟେ ଅଟୋରେ ଧରି ଆସିଲୁ ହସ୍ପିଟାଲକେ। ହସ୍ପିଟାଲକେ ଆନିକରି ଯେତେବେଲେ କ୍ୟାଜୁଆଲିଟିରେ ଦେଖାଲୁ, ସେନୁ କହିଦେଲେ ସେନେ ଯ ଟ୍ରିଟମେଣ୍ଟ କରବ ବୋଲି। ଇନକେ ଆସିଲା ପରେ ଆମର ସର୍ଜରୀ ନିକେ ଇନେ ଆଜ୍ଞା କେହି ନି ଥାଇ, ବାହାର ଆଡ଼ୁ ଲକ୍ ହେଇଥିଲା। ସେ ଆସିଲେ ଅଧା ଘଣ୍ଟା ପରେ। ଅଧା ଘଣ୍ଟା ପରେ ଯାହା ଟ୍ରିଟମେଣ୍ଟ କରବାର କଥା କଲେ। ତାରପରେ ଆମକୁ ଯ ସିଟି ସ୍କାନ୍ କରବ ଆଉ ସେନେ 10 ମିନିଟ୍ ଭିତରେ ରିପୋର୍ଟ ଦେଇଦେବେ, ଧରିକରି ଆଇବ ବୋଇଲେ। ଆମେ ଯେତେବେଲେ ସିଟି ସ୍କାନ୍ ନିକେ ଗଲୁ, ସେନ କହିଲେ ମେସିନ୍ ଏବେ ବନ୍ଦ କରିଛୁ 6 ବଜେ ଆର୍ ଅଧା ଘଣ୍ଟା ପରେ ଚଲବା ବୋଲି କହିଲେ। ଅଧା ଘଣ୍ଟା ଗଲା ଆଜ୍ଞା, ଫେର୍ ପଚରାଲା କି ଆମେ ସେନେ ଘଣ୍ଟେ ପରେ ଚଲବା ବୋଇଲେ। ଘଣ୍ଟେ ଗଲା, ପଚରାଲୁ ବୋଇଲେ ମେସିନ୍ ନି ହିଁ ଚଲେଇ ପାରିଲେ ସେ ଟୋଟାଲି। ଆଉ ଜଣେ କାହାକେ ସେ ବୋଧେ ଡ୍ୟୁଟିରେ ଥିଲେ କି କାଣା କି ଆନେ ସେ ସ୍କ୍ରିନସଟ୍ ପଠାଉଥିଲେ ହ୍ୱାଟ୍ସଆପ୍ରେ, ସେ ସିଆଡ଼ୁ ଯାହା ଡାଇରେକ୍ସନ୍ ଦେଉଥିଲେ ସେଟା କରୁଥିଲେ, କିନ୍ତୁ ମେସିନ୍ ନାଇଁ ହିଁ ଚଲଲା। ତାପରେ ଫେର୍ ଫିରେ ଆଣିଲୁ ଡକ୍ଟର ନିକେ। ଡକ୍ଟର ତାପରେ କହିଲେ ଯେ ଏଇଟା ଆମେ ନି ପାରୁନ ଆରୁ ବୁର୍ଲା ଲେଖିଦେମୁ ବୋଲି। ବୋଲେ ଫେର୍ ଥରେ ପ୍ରମାଣିତ ହେଇଗଲା ଯେ ବଲାଙ୍ଗୀର ହସ୍ପିଟାଲଟା ହେଉଛି ରେଫରାଲ ହସ୍ପିଟାଲ ଆଏ। ଆଉ ଏଇଟା ହେଉଛି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା। ଆଉ ଇ ଯେନ୍ ଆକ୍ସିଡେଣ୍ଟ ହେଇଛନ୍, ଇ ସ୍ୱାସ୍ଥ୍ୟମନ୍ତ୍ରୀ ଘର ସାଇଡ଼୍ରେ ଏକା ମ୍ୟାରେଜ୍ କରିଛନ୍, ପୁରା ଘର ସାଇଡ଼୍ରେ ନଗାନୁ ହିଁ ମ୍ୟାରେଜ୍ କରିଛନ୍। ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାରେ ଯଦି ଏନ୍ତା ହଉଛେ, ତାଙ୍କର ଘରେ ଯଦି ଏନ୍ତା ହଉଛେ ବୋଲେ ବାକି ଓଡ଼ିଶା ସାରା କେନ୍ତା ନି ହଉଥିବ ଆଜ୍ଞା?
କେତେବେଲେ ଆଣିଥିଲେ ଇନକେ?
ଆମେ ଇନେ 5 ବଜେ ପହଞ୍ଚାଲୁ। ଆମେ 4:30 ବଜେ ଖବର ପାଇଲୁ, ଗାଡ଼ିରେ ଆନିକରି ଇନେ 5 ବଜେ ପହଞ୍ଚାଲୁ। ସେନେ ପହଲା 15-20 ମିନିଟ୍ ଟିକେଟ୍ କରି ଆନ, ଏଇଟା କର ସେଟା କର ବୋଲି କହିଲେ। ସେନୁ ଆଣିଲୁ, ସର୍ଜରୀ ନିକେ ଆଣିଲ ବୋଇଲେ। ଇନେ ଆଣିଲାକେ ଆମକୁ ଅଧା ଘଣ୍ଟା ପାଖାପାଖି ଅଟକେଇ ଦେଲେ, ବାହାର ଆଡ଼ୁ ତାଲା ଦିଆହେଇଥିଲା। ଆମେ ଖୋଜିଲୁ, କାହାକେ ନି ପାଇଲୁ। ରଡ଼ା କି ଲାଗା ଲାଗେ ଆଇଲେ ଜଣେ ଆଜ୍ଞାଟେ, ସେନେ ତାପରେ ଷ୍ଟିଚ୍ ଫିଚ୍ କଲେ ଆଉ ସେନୁ ସିଟି ସ୍କାନ୍ ନିକେ ପଠେଇଦେଲେ। ସେନେ 10 ମିନିଟ୍ ଭିତରେ ରିପୋର୍ଟ ଧରିକରି ପଲେଇ ଆସ ବୋଲି କହିଲେ। ସେ ଆଜ୍ଞା କହିଲେ, ଠିକ୍ କହିଲେ। ସେନକେ ଗଲା ବେଲେକେ ସେ ମେସିନ୍ ବନ୍ଦ ହେଇଛେ ବୋଇଲେ। ଅଧା ଘଣ୍ଟା ଟାକ ବୋଲେ ଅଧା ଘଣ୍ଟା ଟାକଲୁ, ତାରପରେ ଘଣ୍ଟେ ଟାକ ବୋଲେ ଘଣ୍ଟେ ବି ଗଲା। ମେସିନ୍ ଲାଷ୍ଟକେ ନି ହିଁ ଚଲେଇ ପାରିଲେ, ଟୋଟାଲି ନି ଚଲା। ଏବେ ବି ପଚରାବେ ଆଜ୍ଞା, ମେସିନ୍ ନି ହିଁ ଚଲବାର୍ ସେନେ। ତାପରେ ଡକ୍ଟର ନିକେ ଆଇଲା ବେଲେ ଆମେ ନି ପାରୁ, ଇହାଦେ ବୁର୍ଲା ପଠେଇ ଦଉଛୁ, ଲେଖି ଦଉଛୁ, ନେଇଯାଅ ବୋଇଲେ। ବୁର୍ଲା।
ସିଟି ସ୍କାନ୍ କରିଗଲେ, ସିଟି ସ୍କାନ୍ ନି ହେଲାନୁ ଏଇ ଜାଗାରେ ଅସୁବିଧା ହେଲା। ଅସୁବିଧା ହେବାରନୁ ଡାକ୍ତର ଆସିଲେ, ଡାକ୍ତରଙ୍କ ଯେତେବେଳେ ଦେଖାଲେ ସେତେବେଳେ କହିଲେ କି ବୁର୍ଲା ନେଇଯାଅ ବୋଲିକିରି। ଇଟା ହଉଛେ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଅବ୍ୟବସ୍ଥା। ଇ ଅବ୍ୟବସ୍ଥା ଆଜିର କଥା ନିସେ କି ଇଟା ନୂଆ ଖବର ନେଇସେ କି ମୋର୍ ସମିୟା ଏଇଟା ପହଲା ହେଇକରି ନାଇଁ ଦେଖାବାର, ଇଟା ଆଗରୁ ବି ଏନ୍ତା ହେଇ ଆସୁଛେ। ଆଉ ବହୁତ ଲୋକ ଏନ୍ତା ରେଫର ହେଇକରି ବାଟେ ତାଙ୍କର ମୃତ୍ୟୁ ବି ହଉଛେ। ସେଥିର୍ ଲାଗି ବୋଲିକିରି ଇନର ସରକାର ଅଣ୍ଟା ଭିଡୁଛେ, ହେଲେ ତାଙ୍କର ଅଣ୍ଟାରେ ବୋଧେ ଦମ ନାଇଁନ। ହେଥିର୍ ଲାଗି ବୋଲି ଆଜିର ଦିନ ତକ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କେ ସୁଧରେଇ ନି ପାରୁଛନ୍। ଆଉ ଗୋଟେ କଥା ରହୁଛେ, ଯଦି ଏଇ ଜାଗାରେ ନେତା ମନ୍ତ୍ରୀଙ୍କର କାର ପରିବାର ଲୋକ ଯଦି ଚିକିତ୍ସା ହଉଥିତେ ତାହେଲେ ଜାଣିପାରତେ ସେଇମାନେ କି ଇନ କେନ୍ତା ଅବ୍ୟବସ୍ଥା ରହିଛେ। ସେଇମାନକେ ସରକାର ସୁବିଧା ଦଉଛେ ବଡ଼ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା କରବାର ଲାଗି, ସେଇମାନେ କେନ୍ତା କରି ଜାନବେ ଗରିବ ଦୁଃଖୀଙ୍କର ଲୋକଙ୍କର ଦୁଃଖଟା? ଯଦି ସେମାନେ ଚିକିତ୍ସା କରୁଥିତେ ତାହେଲେ ଜାଣିପାରତେ କି ଇନ କେନ୍ତା ହିସାବରେ ଅବ୍ୟବସ୍ଥା ରହିଛେ, ଇନ କେନ୍ତା ହିସାବରେ ଲୋକ ବାଟେ ଘାଟେ ଶୋଉଛନ୍, ଇନ କେନ୍ତା ହିସାବରେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କଥା କହମା, ଇହାଦେ ନୂଆ ମେଡିକାଲ କଲେଜ ହସ୍ପିଟାଲ ଖୋଲା ହେଇଛେ, ହେଲେ ସେଟା କେନ୍ କାମରେ ଲାଗୁଛେ ଆଜ ତ ଇ ଲୋକମାନେ ସୋର ନି ପାଇବାର ତାଲି। ଆପଣକେ ଯଦି ମୁଇଁ ଭୁଲ କଥା କହୁଛେ ପଚରେଇ ବି ଦମା। ଏଇ ଜାଗାରେ ନୂଆ ମେଡିକାଲ କଲେଜ ହସ୍ପିଟାଲ ଖୋଲା ହେଇଛେ, କେନ
ପଥର ଯିବା ଖୋଲା ହେଇଛି।
ଖୋଲା ହେଇଛେ? ଯାସନ୍ ଏନକେ ଟ୍ରିଟମେଣ୍ଟ ଲାଗି?
ନାଇଁ ନାଇଁ,
କାଁ ଲାଗି ନେଇ ଯାନ୍?
କିଛି ନାଇଁନ ସେନେ।
ହଁ,
ଇଟା ସେଟା ସମାନଟା ସମାନଟା।
ସମାନଟା। ଏଟା ସରକାର ଦେଖୁନ୍, ଓଡ଼ିଶାରେ 24-25 ବରଷ ଧରିକିରି ଶାସନ କଲେ ଗୋଟେ ସରକାର, ଆଉ ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍। ଆଉ ସରକାର ପରିବର୍ତ୍ତନ ହେଲେ ବି ଇହାଦେ ଯେନ୍ ଦୁଃଖକେ ସେ ଦୁଃଖ ରହିଛେ, କିଛି ପରିବର୍ତ୍ତନ ନି ହେବାର ତାଲି। ଖାଲି ଇ ଜାଗାରେ ନେତା ମନ୍ତ୍ରୀ ଇନକେ ବୁଲି ଆସୁଛନ୍ କେବେ କେବେ, ଆଉ ସେନ ତାଙ୍କର ଗୋଟେ ଫଟୋଟେ ଛାଡ଼ି ଦଉଛନ୍ କି ଇନକେ ଆମେ ଯାଇଥିଲୁ, ଏଇଟା କରିଥିଲୁ। ଆପଣମାନେ ଯଦି ଆସୁଛନ୍ ତାହେଲେ କିଛି ପରିବର୍ତ୍ତନ କରୁନ୍, ତା ଏନ୍ତା ଲୋକମାନକେ ଅସୁବିଧା କାଁ ହେଲା ଯେ ହଉଛେ? ଆପଣ ଯଦି ଲୋକଙ୍କ ଲାଗି କାମ କରୁଛନ୍ ତାହେଲେ ଲୋକ କହିବାର କଥା କି ଆମର ଲାଗି ସରକାର କାମ କରୁଛନ୍। ଆପଣଙ୍କର କାମକେ ଆପଣ ନିଜେ ପ୍ରଶଂସା କରି ଦେଇକରି ଖାଲି ଫଟୋ ଦୁଇଟା ଛାଡ଼ିଦେଲେ ଉନ୍ନତି ହେବାର ନା ନିନ। ଏଇ ଜାଗାରେ ଲୋକ କହିବାର କଥା କି ସତେ ଉନ୍ନତି ହଉଛେ ବୋଲିକିରି। ଆଜ୍ଞା, ଏଇ ଜାଗାରେ ଯେ ନୂଆ ହସ୍ପିଟାଲ ଖୋଲା ହେଇଛେ, ନୂଆ ହସ୍ପିଟାଲକେ ଆପଣ ଟ୍ରିଟମେଣ୍ଟ ଲାଗି ଯାଉଛନ୍?
ନା, ମୁଇଁ ତ ନେଇ ଯିବା ତାହେଲେ କେବେ। ଏନ୍କେ ଆସିଲା ବେଲେ ବହୁତ ଅସୁବିଧା ହେଉଛି। ଯଦି ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟ ଯଦି ଆସବା ଏନ୍କେ ବୋଲେ ଭଲ୍ ଟ୍ରିଟମେଣ୍ଟ ନି ହେବା ବୋଲେ ତ ମରିଯିବା। ଆର୍ ଲାଭଟା କାଣା? ଏଡ଼େ ବଡ଼ ହସ୍ପିଟାଲ ଥାଇକି ଲାଭ କାଣା ତାମାନେ? ହେଁ, ନିଜର ପାଖେ ଫେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ସେ କାଣା କରୁଛନ୍ ତାମାନେ?
ନିହାତି ଭାବରେ ଦେଖୁନ୍, ଆଉ ଯଦି ଆମେ ଦେଖମା ଏଇ ଜାଗାରେ ସବୁନୁ ବେଶୀ ଏଇ ଜାଗାରେ ଗରିବ ଦୁଃଖୀ ଲୋକ ଏକା ଆସୁଥିବେ, ମିଡିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଏକା ଏଇ ଜାଗାକେ ଟ୍ରିଟମେଣ୍ଟ ଲାଗି ଆସୁଥିବେ। କାହିଁକି ପଇସା ଅଭାବରେ କାଣା କାଣା ହେସି ଆପଣମାନେ ସମସ୍ତେ ଜାନିଛନ୍। ଗୋଟେ ଲୋକଙ୍କର ଆଶା ରହିଥିସି ଗଭର୍ଣ୍ଣମେଣ୍ଟ ସରକାରୀ ମେଡିକାଲକେ ଯଦି ଆମେ ଯିମୁ ତାହେଲେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରବା, କିଛି ଗୋଟେ ରାହତ ମିଳିପାରବା, ସୁବିଧା ହେଇପାରବା। ଯେତେବେଳେ ମେଡିକାଲ କଲେଜ ହସ୍ପିଟାଲକେ ଆସୁଛନ୍ ତାହେଲେ ଲୋକମାନେ ଏନ୍ତା ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଥିର୍ଲାଗି ବାଧ୍ୟ ହଉଛନ୍ ଇନୁ ରେଫର କରବାର୍ ଲାଗି, ଯେନ୍ଥିର୍ଲାଗି ବାଧ୍ୟ ହଉଛନ୍ ପ୍ରାଇଭେଟ ମେଡିକାଲକେ ଯିବାର୍ ଲାଗି। ହେଥିର୍ଲାଗି କିଛି ଲୋକ ଏ ଜାଗାରେ ଅନୁମାନ ବି କରୁଛନ୍, ସରକାରଙ୍କର ଗୋଟେ ଏଇଟା ଚାଲ ହେ, ସରକାରଙ୍କର ଗୋଟେ ଚେଷ୍ଟା ହେ କି ପ୍ରାଇଭେଟ ମେଡିକାଲକେ ଉନ୍ନତିକରଣ କରବାରଟା, ଗଭର୍ଣ୍ଣମେଣ୍ଟ ମେଡିକାଲକେ ଦବେଇ ଦେବାରଟା। ଦୁଇ ଜାଗାରେ ଦେଖୁନ୍, ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କ ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। କାଣା କହିବାର୍ ଲାଗି ଚାହିଁବେ, ସରକାରୀ ମେଡିକାଲ କଲେଜର ଏନ୍ତା ଭିତରେ ଅବସ୍ଥା ରହିଛେ?
ବହୁତ ଅସୁବିଧା ହେଉଛି ଆଜ୍ଞା, ସବୁ ଠକି ଚାଲିଛେ, ବହୁତ ଅସୁବିଧା ହେଉଛି। ଯିଏ ଆଇଲେ ବି ପେସେଣ୍ଟ କି ତାର୍ ମାନେ ଭଲ୍ ନେବାର୍ ପଠେଇ ଦଉଛନ୍, ବୁର୍ଲା ରେଫର୍ କରିଦଉଛନ୍ ଆଜ୍ଞା। ସବୁ ଥାଇକିରି ବି ବହୁତ ଅସୁବିଧା।
ବୁର୍ଲା ଇନୁ କେତେ ଦୂର ହେବା?
କେତେ 132 କିଲୋମିଟର ଆଜ୍ଞା।
ବୁର୍ଲା ଇନୁ 132, ଆଉ 132 କେ ଯିବାର୍ ଲାଗି ପାଖାପାଖି ଅଢ଼େ ଘଣ୍ଟା ଲାଗ୍ବା। ଅଢ଼େ ଘଣ୍ଟା ଭିତରେ ଯଦି ଏମର୍ଜେନ୍ସି ହେଇଥିବା କାଣା ହେଇପାରେ ଆପଣମାନେ ନିଜେ ଦେଖୁନ୍। ବଲାଙ୍ଗୀରରେ ଖୋଲି ଯାଇଛେ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଖୋଲିଗଲା, ଆଉ ତାର ବି ଜାଗାରେ କିଛି କାମ ନି ହେବାର୍, ଖୋଲିଗଲା ଆଉ ତାର ବି ଜାଗାରେ ଯେ ରୋଗୀଙ୍କର ଚିକିତ୍ସା ହେଇନି ପାରୁଛେ, ତାହେଲେ ଖୋଲିକରି କାଣା ଲାଭ? ଏତେ ବରଷ ବରଷ ହେଇକରି ଖୋଲିଲାନ, ଖୋଲି କରି ବି ଆଜି ଦିନ ତ କିଛି ଲାଭ ନାଇଁନ। ଏ ଜାଗାରେ ସରକାର ବଦଲୁଛନ୍, ହେଲେ ଯେନ୍ ସମସ୍ୟାକେ ସେ ସମସ୍ୟା ରହୁଛେ, ସରକାର ବଦଲିଲେ କାଁ ସୁଖ ରହୁଛେ? ସେଥିର୍ଲାଗି ଆପଣମାନକେ ଅନୁରୋଧ କରୁଛୁ, ଇ ଅଞ୍ଚଳର ଉନ୍ନତି ଲାଗି ଆପଣମାନେ ଆବାଜ ଉଠଉନ୍। ଆଉ ସବକର୍ନୁ ତାଜୁବ କରିଦେବାର କଥା ହଉଛେ, ଇଟା ହଉଛେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍, ତାଙ୍କର ଜିଲ୍ଲା, ତାଙ୍କର
108 ଆମ୍ବୁଲାନ୍ସ ବି ନିଆଲା ଆଜ୍ଞା। 108 ଆମ୍ବୁଲାନ୍ସକେ ଆମେ ବାରମ୍ବାର କଲୁ, ସେ ବି କେତେବେଳେ ପହଞ୍ଚି ନି ପାରିଲା। ସେଟା ହେଉଛି ଏମର୍ଜେନ୍ସି ସେବା ହେବାର କଥା। ଲାଷ୍ଟକେ ବାଧ୍ୟ ହେଇ ମାନେ ଗରିବ ଲୋକ 5000 ଟଙ୍କା ଭଡ଼ା କରିକିରି ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନିଆ ହେଇছে ଏଇଟା। ହଁ, 108 ବି ନିଆ ଆସି ଆଜ୍ଞା, ନିଆ ଆସି ପାରିଲା। ଆଉ ଆମେ ଏଇମାନଙ୍କୁ ଯଦି କହିମୁ ଇନେ ରଡ଼ା କିଲ୍ଲା କର୍ମୁ ବୋଲେ, ନାଲି ଆଖି ଦେଖାମୁ ବୋଲେ, ସେମାନେ କଳା ବେଚ୍ ପିନ୍ଧିଦେବେ, ହସ୍ପିଟାଲରେ ବନ୍ଦ କରିଦେବେ ହସ୍ପିଟାଲ। ଆରୁ ସେ ତାକେ ସେ ଯେନ୍ ରଡ଼ା କିଲ୍ଲା କରୁଥିଲେ, ହୁଡ଼ା କୁଡ଼ା କରୁଥିଲେ, ଆରେଷ୍ଟ କର ବୋଲି କହିବେ, ନହେଲେ ଆମେ କାମ ବନ୍ଦ କରମୁ ବୋଲବେ। ହେନ୍ତା ହଉଛେ।
ନା ଏଇ ଜାଗାରେ ଆପଣ ପ୍ରତିବାଦ କରିପାରିବେ, ନା ବିରୋଧ କରିପାରିବେ, ନା ବିରୋଧ ପ୍ରଦର୍ଶନ କରିପାରିବେ। ଯଦି ଆପଣ ହେନ୍ତା କିଛି କରିବେ ତାହେଲେ ଏନର କର୍ତ୍ତୃପକ୍ଷ କଲାବେଜ ପରିଧାନ କରିବେ ଆଉ ଆପଣଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି କୁହାଯିବ, ଯେନ୍ତାକି ଆଜ୍ଞା କହୁଛନ୍। ଏଇଟା ହଉଛେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଜିଲ୍ଲା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏଇ ଜାଗାରୁ ଘର ହେବା 20-25 କିଲୋମିଟର, ଆଉ ସେହି ଅବସ୍ଥାରେ ରହିଛେ ତାଙ୍କର ଘର ପାଖର ମେଡିକାଲ କଲେଜ ହସ୍ପିଟାଲ ରହିଛେ ଇ ଅବସ୍ଥାରେ। ବାକି ଜାଗାର କଥା ଛାଡ଼ି ଦଉନ୍, ଖାଲି ଇ ଜାଗାରେ ଢିମଢିମା ପିଟା ଯାଉଛେ। ଆମେ ଲୋକଙ୍କ ଲାଗି କାମ କରୁଛୁ। ଯଦି ଲୋକଙ୍କ ଲାଗି କାମ କରୁଛନ୍ ତାହେଲେ ଇ ଲୋକମାନେ ତାଙ୍କର ଟୁଣା କାଣା କିଲା ପିଟିଛନ୍ କେଁ? ଯଦି ସରକାର ଲୋକଙ୍କ ଲାଗି କାମ କରୁଛନ୍ ତାହେଲେ ଇ ଯେନ୍ ଏତ୍କି ସାରା ଲୋକମାନେ ରହିଛନ୍, ସେହି ଲୋକମାନେ କାଣା ତାଙ୍କ ଟୁଣା କିଲା ପିଟିଛନ୍ କେଁ? କହି ନି ପାରୁଛନ୍ କି ଲୋକଙ୍କର ସରକାର ଲୋକଙ୍କ ଲାଗି କାମ କରୁଛେ। ଇ ଜାଗାରେ ଜଣେକେ ପଛରେ ଦେମା। ଆଜ୍ଞା, ମେଡିକାଲ କଲେଜ ହସ୍ପିଟାଲରେ କାଣା ଅସୁବିଧା ରହିଛେ?
ବହୁତ ଅସୁବିଧା ଅଛି ଆଜ୍ଞା। ଇନକେ ଆସିଲେ
ଗୋଟେ କଥା, ସରକାର କହୁଛନ୍ କି ଆମେ ଲୋକଙ୍କ ଲାଗି କାମ କରୁଛୁ, ଆପଣ ଇନକେ ଆସିଛନ୍ ଚିକିତ୍ସା କରବାର୍ ଲାଗି, କେତେ ଏଇ ଜାଗାରେ ଚିକିତ୍ସା ହଉଛେ?
ଆଜ୍ଞା କିଛି ଟ୍ରିଟମେଣ୍ଟ ନି ହେବାର୍ ଆଜ୍ଞା। ଆରୁ ଆନଲେ ଏକା କିଛି ନି ପାରୁ ବୋଲେ ବହୁତ ଅସୁବିଧା ଅଛେ। ଯେନ୍କେ ମାନେ ଟେଷ୍ଟ କରି ଯିବାର୍ ଲାଗି କହୁଛନ୍ ବି ବହୁତ ଲାଇନ୍ ଲମ୍ବାର ପଡ଼ୁଛେ, ଟେଷ୍ଟରେ ବହୁତ ହଇରାଣ ହେବାର୍ ପଡ଼ୁଛେ। ଆରୁ ଇଛାନ କର୍ମୁ ବୋଲଛନ୍, ହ୍ୱିଲ୍ ଚେୟାର୍ ବି ବହୁତ ସର୍ଟ ହଉଛେ, ବହୁତ ମାନେ ହାତେ ବି ଉଠେଇକି ନେବାର୍ ପଡ଼ୁଛେ।
ଦେଖୁନ୍, ଏଇଟା ତ ଜଣେ ଲୋକ ରହିଛନ୍ ଏଇ ଜାଗାରେ, ଏତେ ସାରା ଲୋକ ରହିଛନ୍, ଆପଣ କାହାକେ ବି ଜାଗାରେ ଦେଖୁନ୍, ଆମେ ଯାହାକେ ପଚରେ ଦେମୁ ସେଇ ଆଜ୍ଞା ମାନେ କହିବେ ଏଇ ଜାଗାରେ କେତେ ବଢ଼ିଆ ଚିକିତ୍ସା ହଉଛେ, କେତେ ବଢ଼ିଆ ଲୋକ ସୁବିଧା ପାଉଛନ୍। ଏଇ ଜାଗାରେ ଜଣେ ଆଜ୍ଞାଟେ ଅଛନ୍। ଆଜ୍ଞା, ଏଇ ଜାଗାରେ କେତେ ସୁନ୍ଦର ଚିକିତ୍ସା ହଉଛେ?
କିଛି ସୁବିଧା ତ ନାଇଁ ହେବାର୍ ଆଜ୍ଞା। ପେସେଣ୍ଟ ତ ପଡ଼ିଛନ୍, ଆର୍ କାଁ କର୍ମା? ଧୁରିଆରୁ ଆଉଛୁଁ, ଭଡ଼ା କରିକିରି ଭାଗୁଛୁଁ। ହଁ।
ଏଇଟା ହଉଛନ୍ ଆଜ୍ଞା, ଆମେ ତାଙ୍କର କଥା ଦେଖୁ।
ଆମର ତ ଆଜ୍ଞା ବେଶୀ ଅସୁବିଧା। ଆମେ ଆଜି 4 ଦିନ ହେଲାନ ଆଜ୍ଞା, ମୋ ନାନୀକେ ଆଣିକିରି ହସ୍ପିଟାଲରେ ପକାଇଛୁଁ ଆଜ୍ଞା। ଖାଲି ସିଲିଆନ ଦୁଇଟା ଦେଇ ଦଉଛନ୍ ଆର୍ ପଲେଇ ଯାଉଛନ୍ ଆଜ୍ଞା। ଏଥିର ଅଧିକାରୀ କିଛି ନାଇଁ ନ ଆଜ୍ଞା। ଆମର ହସ୍ପିଟାଲ କାଁ କରି ରହିବା ଆଜ୍ଞା?
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଦୃଶ୍ୟ। ଏଇ ଜାଗାରେ ରୋଗୀ ଆସୁଛନ୍, ରୋଗୀ ଚିକିତ୍ସା ହେବାର ଲାଗି ଆସୁଛନ୍, ହେଲେ କେନ୍ତା ଅସନ୍ତୋଷ ହେଇକରି ଫିରୁଛନ୍, କେନ୍ତା ଅସନ୍ତୋଷ ହେଇକରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯାଉଛନ୍, ସେଥିର ନଗ୍ନ ଚିତ୍ର ଆମେ ଆପଣମାନକେ ଦେଖାଉଛୁ। ଏଇଟା ଗୋଟେ ବିକାଶର ନଗ୍ନ ଚିତ୍ର ଆମେ ଆପଣମାନକେ ଦେଖାଉଛୁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।